ଗଞ୍ଜାମ ଜିଲ୍ଲା ପୋଲସରା ସିଟି ସ୍କୁଲ ନିକଟରେ ଥିବା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ପୋଲସରା ବ୍ଲକ ଓ ଏନ୍ଏସି ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ କରିବା ପାଇଁ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଯୋଗଦେଇ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ କର୍ମକର୍ତ୍ତା ଚୟନ ନେଇ ବିଶେଷ ଆଲୋଚନା ପରେ ଦଳ ପକ୍ଷରୁ ବରିଷ୍ଠ ସଦସ୍ୟ ତଥା ପୂର୍ବତନ ସରପଞ୍ଚ ବିଜୟ କୁମାର ସ୍ୱାଇଁ ନିର୍ବାଚନ ଅଧିକାରୀ ଭାବେ ରହି ନିର୍ବାଚନ ପରିଚାଳନା କରିଥିଲେ। ସର୍ବସମ୍ମତିକ୍ରମେ ପୋଲସରା ବ୍ଲକ ସଭାପତି ସୁରେନ୍ଦ୍ର ପ୍ରଧାନ ଓ ସମ୍ପାଦକ ଭାବରେ ଅଶୋକ କୁମାର ବିଷୋୟୀ, ନଗର ସଭାପତି ଗୋପାଳ ସାହାଣୀ, ସମ୍ପାଦକ ରବିନାରାୟଣ ପଟ୍ଟନାୟକଙ୍କ ନାମ ରାଜ୍ୟ କାର୍ଯ୍ୟାଳୟକୁ ପଠାଯିବ। ପରେ ନାମ ଅନୁମୋଦନ ହୋଇ ଆସିବ। ଅନ୍ୟାନ୍ୟ ପଦବୀ ନେଇ ଆଲୋଚନା ହେବ। ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼େଇ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ସରିଛି ବୋଲି ପୂର୍ବତନ ବିଧାୟକ ଶ୍ରୀ ସାହୁ ପ୍ରକାଶ କରିଥିଲେ। ବୈଠକରେ ପୋଲସରା ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ରାଜେନ୍ଦ୍ର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ କାହ୍ନୁଚରଣ ପରିଡ଼ା ଏବଂ ଅଧ୍ୟକ୍ଷଙ୍କ ପ୍ରତିନିଧି ଶିଶିର ବେହେରା, ଉପାଧ୍ୟକ୍ଷ ସନ୍ତୋଷ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ବିଷୋୟୀ, ବିକ୍ରମ କୁମାର ନାୟକ, ଘନଶ୍ୟାମ ଦାସ, ନିବାସୀ ପରିଡ଼ା, ପୂର୍ବତନ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପ୍ରଧାନଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆମ ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ବିଜୁ ଜନତା ଦଳ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି। ଆଜି ପୋଲସରା ବ୍ଲକ ଏନ୍ଏସି ପାଇଁ ଆମର ସଭାପତି ଚୟନ ହେଇଛି। ଦେଖୁଥିବେ, 300ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଅଛନ୍ତି। ଦୀର୍ଘ 2 ଘଣ୍ଟା ଧରି ବୈଠକ ବସିଥିଲା ଏବଂ ସର୍ବସମ୍ମତିକ୍ରମେ ଏନ୍ଏସିର ଗୋପାଳକୃଷ୍ଣ ସାହାଣୀଙ୍କୁ ସଭାପତି ଭାବେ ଏବଂ ବ୍ଲକର ସୁରେନ୍ଦ୍ରନାଥ ପ୍ରଧାନଙ୍କୁ ସଭାପତି ଭାବେ ଆମେ ଏଇଠୁ ମନୋନୀତ କଲୁ। ଏଇଟା ନାଁ ଯିବ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଖକୁ। ସେ ଦଳର ସଭାପତି, ସେ ଏହାକୁ ନିଶ୍ଚିତ ଭାବେ ଏପ୍ରୁଭ୍ କରିବେ ଏବଂ ଅନୁମୋଦନ କରିବେ। ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି ତ୍ୱରାନ୍ୱିତ କରାଯିବ। ଯେଉଁ ଡବଲ ଇଞ୍ଜିନ ସରକାର ମିଛ ପ୍ରତିଶ୍ରୁତି ଦେଇ ଆଜି ସରକାରକୁ ଆସିଛି, ତା ବିରୋଧରେ ଜନ ଆନ୍ଦୋଳନ କରାଯିବ। ଆପଣ ଦେଖୁଥିବେ ତ, 300ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳକୁ ଭଲ ପାଉଥିବା। କାଲି ରାତିରେ ଗୋଟେ ମେସେଜ ଦିଆହେଇଛି, ଏତେ ଲୋକ ଆଜି ଉପସ୍ଥିତ ଅଛନ୍ତି। ଏ ଭଲ ପାଇବା ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଆନ୍ତି।
ଗଞ୍ଜାମ ଜିଲ୍ଲା ପୋଲସରାରୁ ପିଣ୍ଟୁ ବିଷୋୟୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।